ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଅନ୍ କଲା ପରେ ମଧ୍ୟ ଇଣ୍ଟରନେଟ୍ ଡେଟା ଚାଲୁନି, ବହୁତ ସ୍ଲୋ ଇଣ୍ଟରନେଟ୍ ଚାଲୁଛି? ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଏଇ ପ୍ରୋବ୍ଲେମକୁ ନିଜ ମୋବାଇଲରେ ଠିକ୍ କରିବେ। ଯଦି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ଅନ୍ କରୁଛନ୍ତି, ତାପରେ ଇଣ୍ଟରନେଟ୍ ଡେଟା ୟୁଜ୍ କରୁଛନ୍ତି, ତାହେଲେ ଇଣ୍ଟରନେଟ୍ ଚାଲୁନି, ବହୁତ ସ୍ଲୋରେ ଇଣ୍ଟରନେଟ୍ ଚାଲୁଛି। ଫ୍ରେଣ୍ଡ, ଏଇ ପ୍ରୋବ୍ଲେମ୍ ବହୁତ ସାରା ଲୋକଙ୍କ ମୋବାଇଲ ଫୋନ୍ରେ ହେଉଛି। ଯଦି ଆପଣଙ୍କ ସହିତ ମଧ୍ୟ ଏମିତି ପ୍ରୋବ୍ଲେମ୍ ହେଉଛି, ତ କେମିତି ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସେଟିଂ ବତେଇବି, ଯାହାକୁ କରିକି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲରେ ସେ ସେଟିଂ ଗୁଡ଼ିକ କ'ଣ, ଯାହାକୁ ଆପଣ ନିଜ ମୋବାଇଲରେ କରିକି ଇଣ୍ଟରନେଟ୍ ଡେଟା ପ୍ରୋବ୍ଲେମ୍ ଠିକ୍ କରିପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେତେବେଳେ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ଅନ୍ କରୁଛନ୍ତି, ଇଣ୍ଟରନେଟ୍ ଡେଟା ଅନ୍ ଥିଲା ପରେ ମଧ୍ୟ ଇଣ୍ଟରନେଟ୍ ଚାଲୁନି, ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ସେଇ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ମୁଁ ଆପଣଙ୍କୁ କିଛି ସେଟିଂ ବତେଇବି। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଦେଖିବା ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବେ। ଏଇ ସେଟିଂ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଏମିତି ସେଟିଂ ଅପସନ୍ ଆସୁନି, ତାହେଲେ କ'ଣ କରିବେ? ଯେଉଁଥିରେ ଆପଣ ଇଣ୍ଟରନେଟ୍ ଡେଟା ଅନ୍ କରନ୍ତି, ନୋଟିଫିକେସନ୍ ପ୍ୟାନେଲ୍ ତଳକୁ କରିବେ, ଇଣ୍ଟରନେଟ୍ ଡେଟା ଉପରେ ହୋଲ୍ଡ କରିବେ। ହୋଲ୍ଡ କଲା ପରେ ଏଇ ସେମ୍ ସେଟିଂ ଓପନ୍ ହେଇଯିବ। ତାପରେ ଯେମିତି ଏଠି ଆପଣ ଦେଖୁଛନ୍ତି SIM 1, SIM 2, SIM 2 ତ ନାହିଁ, ଗୋଟେ ହିଁ ସିମ୍ ୟୁଜ୍ କରୁଛି। ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଥିବେ, ଜିଓ ସିମ୍ରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଉଛି, କିମ୍ବା ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍ରେ ସବୁ ସିମ୍ରେ ଏଇ ସେଟିଂ କାମ କରିବ। ତ କ'ଣ କରିବେ? ଏଠି ସିମ୍ ସିଲେକ୍ଟ କରିବେ। ଯେମିତି ଏଠି ମୁଁ ସିମ୍ 1 ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଏଠି ଦେଖିବା ଅପସନ୍ ଅଛି ଏନେବଲ୍ ଥିବ ଏହି ସେଟିଂ, ଏହି ସେଟିଂକୁ ଅଫ୍ କରିବେ, ଠିକ୍ ଅଛି, ଡିସେବଲ୍ କରିବେ। ଡିସେବଲ୍ କଲା ପରେ ଏଠି 5ରୁ 10 ସେକେଣ୍ଡ ୱେଟ୍ କରିବେ। ଯେମିତି ଆପଣ ଏହି ସେଟିଂକୁ ବନ୍ଦ କରିବେ, ଦେଖିବେ ଆପଣଙ୍କ ମୋବାଇଲରୁ ନେଟୱାର୍କ ପଳେଇବ। ସେମିତିକି ଆପଣ ଦେଖିପାରୁଛନ୍ତି, କାରଣ ଏହି ସେଟିଂକୁ ଆମେ ଅଫ୍ କରିଛୁ, ସେଥିପାଇଁ ନେଟୱାର୍କ ପଳେଇଛି। 5ରୁ 10 ସେକେଣ୍ଡ ୱେଟ୍ କଲା ପରେ ପୁଣି ଥରେ ଏନେବଲ୍ କରିବେ। ଏନେବଲ୍ ହେଲା ପରେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ନେଟୱାର୍କ ପଳେଇ ଆସିବ। ଏଇ ସେଟିଂରେ କ'ଣ ହୁଏ ନା, ମୋବାଇଲରେ ଯଦି ଠିକ୍ରେ ନେଟୱାର୍କ ଆସୁନି, ତାହେଲେ ମୋବାଇଲରେ ନେଟୱାର୍କ ଠିକ୍ରେ ଆସିଥାଏ। ଏହି ସେଟିଂକୁ ନିହାତି କରିବେ। କରିସାରିଲା ପରେ ତଳେ ଦେଖିବେ ଅପସନ୍ ଅଛି ପ୍ରିଫର୍ ନେଟୱାର୍କ ଟାଇପ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯଦି ଆପଣଙ୍କର 5G mobile, 5G select କରିବେ। ଯଦି ଆପଣଙ୍କର 5G mobile, ଆପଣ 4Gରେ ସିଲେକ୍ଟ କରିକି ରଖିଥିବେ, ତ କେମିତି ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସିବ ନା ଇଣ୍ଟରନେଟ୍ ଚାଲିବ ଠିକ୍ରେ? ତ 5G select କରିକି ରଖିବେ ଯଦି ଆପଣଙ୍କର 5G mobile. ଯଦି ଆପଣଙ୍କର 4G mobile, ତାହେଲେ 4Gରେ ସିଲେକ୍ଟ କରିକି ରଖିବେ। ଇଏ କରିସାରିଲା ପରେ ବାକି ସେଟିଂ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଯଦି ତାଙ୍କ ମୋବାଇଲରେ ମଧ୍ୟ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ଏହି ଭିଡ଼ିଓ ଦେଖିକି ସେ ମଧ୍ୟ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ପ୍ରୋବ୍ଲେମକୁ ଠିକ୍ କରିପାରିବେ। ତାପରେ ତଳେ ଦେଖିବା ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ ବା ଏଠି ଆପଣଙ୍କୁ APN option ଦେଖିବାକୁ ମିଳିବ। ଏପିଏନ୍ର ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ତ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟ ଉପରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟରେ କ୍ଲିକ୍ କରିବେ। APN reset ହେଇଯିବ। ଏଥିରେ କ'ଣ ହେବ? ଆପଣଙ୍କ ମୋବାଇଲରେ କ୍ୱାଲିଟି ନେଟୱାର୍କ ଆସିବ, କ୍ୱାଲିଟି ନେଟୱାର୍କ ଆସିଥାଏ, ଇଣ୍ଟରନେଟ୍ ସ୍ପିଡ଼ ବୁଷ୍ଟ ହେଇଯିବ, ଠିକ୍ ଅଛି। ତ APN reset କରିବେ। ସେଟିଂ କରିସାରିଲା ପରେ ଗୋଟେ ଲାଷ୍ଟ ସେଟିଂ କରିବେ, ଶେଷ ସେଟିଂ। କ'ଣ କରିବେ? ଏଠୁ ବେକ୍ କରିବେ, ମେନ୍ ସେଟିଂକୁ ଆସିବେ, ଠିକ୍ ଅଛି। ମେନ୍ ସେଟିଂକୁ ଆସିଲା ପରେ ଏଠି ଦେଖିବେ ଅପସନ୍ ଅଛି notification and status bar, select କରିବେ। ଷ୍ଟେଟସ୍ ବାର୍ ଉପରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ରିଅଲ୍ ଟାଇମ୍ ନେଟୱାର୍କ ସ୍ପିଡ଼, ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ଆପଣ ଦେଖିବେ ଉପରେ ରିଅଲ୍ ଟାଇମ୍ରେ ନେଟୱାର୍କ ସ୍ପିଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ସେମିତି ଏଠି ଆପଣ ଦେଖିପାରୁଛନ୍ତି ରିଅଲ୍ ଟାଇମ୍ ନେଟୱାର୍କ ସ୍ପିଡ଼, ଠିକ୍ ଅଛି। ଇଏ କରିସାରିଲା ପରେ ଏଇ ସେଟିଂକୁ କ୍ଲୋଜ୍ କରିବେ, ବ୍ୟାକଗ୍ରାଉଣ୍ଡରୁ ହଟେଇବେ, ବ୍ୟାକଗ୍ରାଉଣ୍ଡରୁ ସବୁ ଆପ୍, ସବୁ ସେଟିଂକୁ କ୍ଲୋଜ୍ କରିବେ। ତାପରେ କ'ଣ କରିବେ? ଥରେ ନିଜ ମୋବାଇଲକୁ ରିଷ୍ଟାର୍ଟ କରିନେବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ଏଠି ମୋବାଇଲ ମୁଁ ରିଷ୍ଟାର୍ଟ କରିନେଉଛି। ତ ଯେମିତିକି ଏଠି ମୋବାଇଲ ରିଷ୍ଟାର୍ଟ ହେଇସାରିଛି।
ରିଷ୍ଟାର୍ଟ କମ୍ପ୍ଲିଟ୍ ହେଇସାରିଲା ପରେ ନୋଟିଫିକେସନ୍ ପ୍ୟାନେଲ୍ ତଳକୁ କରିବେ। ଯଦି ଇଣ୍ଟରନେଟ୍ ଡେଟା ଅନ୍ ଥିବ, ତାହେଲେ ଇଣ୍ଟରନେଟ୍ ଡେଟାକୁ ଅଫ୍ କରିବେ। ତାପରେ ପୁଣି ଅନ୍ କରିବେ। ଅନ୍ କଲା ପରେ ଏବେ ମୁଁ ଆପଣଙ୍କୁ ଇଣ୍ଟରନେଟ୍ ଦେଖାଇ ଦେଉଛି ଚେକ୍ କରିକି। ଏଠି ଆପଣ ଦେଖିବେ, ଓପନ୍ କଲି, କେତେ ଫାଷ୍ଟ ଏଠି ଆପଣ ଦେଖିପାରୁଛନ୍ତି ଇଣ୍ଟରନେଟ୍ ଡେଟା ଅନ୍ ହେଇଗଲା। ଇଏ ସବୁ ଭିଡ଼ିଓ ଆପଣ ଦେଖୁଛନ୍ତି, କେତେ ଫାଷ୍ଟ ହେଇଗଲା। ତା ଛଡ଼ା ଉପରେ ଆପଣ ଦେଖିପାରିବେ ଏଠି real time network speed, internet speed ଆପଣ ଏଠୁ ଚେକ୍ କରିପାରିବେ। ଏହିସବୁ ସେଟିଂକୁ କରିକି ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ପ୍ରୋବ୍ଲେମ୍ ଆପଣ ଠିକ୍ କରିପାରିବେ। ଯେତେବେଳେ ବି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟାକୁ ଅନ୍ କରିବେ, ଦେଖିବେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଚାଲିବ, ଇଣ୍ଟରନେଟ୍ ସ୍ପିଡ଼ ମଧ୍ୟ ବହୁତ ବଢ଼ିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।